ବନ୍ଧନରୁ ମୁକ୍ତି କଲେ ମୋ ନାମ ଗ୍ରାମ
ଏଥର ବୁଝିଲ?
ଦେଖିଲୁ, ସେଇଟା କଲା ଭଲ।
ପିଲା କଣ କହିଲା ବୁଝିଲ?
ହଁ, ସେ କହିଲେ ନାମ ଗ୍ରାମ ବନ୍ଧନରୁ ଉଦ୍ଧାର କଲେ।
ପିଲା କଣ କହିଲା ବୁଝିଲ? ଯୋଉ ପଚାରିଲ। ସିଏ କହିଲା ମତେ ବନ୍ଧାରେ ମୁତେଇ ନେଲେ ମୋ ନାମ।
ହେ କାଇଁ ହାତ ଖୋଲ।
ବନ୍ଧୁଟା ବଡ଼ କଷ୍ଟରେ।
ହଁ, କାଇଁ ଇଆଡ଼ା, କାଇଁ ଇଆଡ଼ା? ଏ ତ ତୁଣ୍ଡୁ ତୁଣ୍ଡ ନ ଲାଗିଲା ଭଲ ଲାଗିବନି ଆଉ।
ତାକୁ ନ ଲଗେଇଲା ଯା ଭଲ ଲାଗିବ।
କାଇଁ ଆଞ୍ଜୁଳା କରେ?
କାଇଁ ଆନ୍ଦୁଳା କରେ?
ଦେଖୁନୁ କାଇଁ ଗୁଆଟା ଧରଥା। ଅର୍ଜୁନ ବାବୁ ଗଲେ ଜାକିବେ ଦେବୁ। ଏ ହଁ, କରିବା ରେକର୍ଡ ସରିଯାଉ, କରିବା ରେକର୍ଡ। ହେଲେ ସତ୍ୟଭାମା ବନ୍ଧନରୁ ଉଦ୍ଧାର କରିବା ସମୟରେ ୟାଙ୍କୁ ଲକ୍ଷ୍ୟ କରି ଲେଖିଲେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାକାବ୍ୟ ବୈଦେଶ୍ୟ ବିଳାସର ପଦେ।
କଣ? ହଁ।
ହଁ, ବିଭୂଷଣ ପୁଷ୍ପେ ଚାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ଯେ ବୋଲି ଦେଲେ କଉ ସେ କହ ଯେ ବୋଳି ଦେଲା ପ୍ରାୟ ବୋଳି ଚନ୍ଦନକୁ ହୋଇଲେ ରଘୁବଂଶୀ କହ ଯେ। ଆଜ୍ଞା, ହେଲେ ଭଞ୍ଜ କବି କିପରି ବର୍ଣ୍ଣନା କରୁଛନ୍ତି ଆଜ୍ଞା?
ହଁ।
ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ। ବିଭୂଷଣ ଅର୍ଥାର୍ଥ ଜନକ ଋଷି କହୁଛନ୍ତି ସହଚରୀମାନଙ୍କୁ, ଯାର ଭୂଷଣ ଏତେ ସୌନ୍ଦର୍ଯ୍ୟ, ଯାହା ରୂପକୁ ବ୍ରହ୍ମା ଶିବ ମଧ୍ୟ କଳନା କରିପାରୁନାହାନ୍ତି, ତୁମେ ତାଙ୍କୁ ଆଉ କ'ଣ ଭୂଷଣ କରିବ?
ହଁ।
ବିଭୂଷଣ ପୁଷ୍ପ, ବିଭୂଷଣ ପୁଷ୍ପ କି ଛଣି ପୁଷ୍ପ? ଛଣି ପୁଷ୍ପର କାନ୍ତି ପରି ଯାର କାନ୍ତି। ବିଭୂଷଣ କରି କନ୍ୟା କଣ ତାଙ୍କୁ ଭୂଷଣ ନ କରି ସେ କନ୍ୟାକୁ ଆଣ।
ଆଣ।
ହେଲେ କିପରି ଆଣିବେ? ବାରଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ।
ହଁ। ହଁ ହଁ।
ବାରଣ ଯେ ଏଣ୍ଡି, ବାରଣ ଯେ କଦଳୀ ବୃକ୍ଷ, ବାରଣ ଯେ ହସ୍ତି, ବାରଣ ଯେ ଗଣେଶ।
ହଁ।
ପ୍ରଥମେ ଅଗ୍ରପୂଜ୍ୟ ଗଣେଶଙ୍କୁ ସେ ମୁଣ୍ଡିଆ ମାରି ଘରୁ ବାହାରେ ବରଣ କରି ରାମ ମନ ତୋଷୁ। ଜନକ ଋଷି କହୁଛନ୍ତି ସୀତାମା ଘରୁ ବରଣମାଳ ଧରିଛି, ରାମଚନ୍ଦ୍ରଙ୍କୁ ବରଣମାଳ ପକାଇ ରାମଚନ୍ଦ୍ରଙ୍କ ମନକୁ ସେ ଆନନ୍ଦିତ କର। କିନ୍ତୁ ମା ସୀତା ଦେବୀ ବରଣମାଳ ଧରି ଆସୁଛନ୍ତି, ରାମଚନ୍ଦ୍ର ଛିଡ଼ା ହୋଇଛନ୍ତି, ଏ ବରଣମାଳ ଦଉନାହାନ୍ତି। ସୀତା ଦେବୀ କାହିଁକି ଦଉନାହାନ୍ତି ବରଣମାଳ? ସୀତା ଦେବୀ ମନରେ ଭାବୁଛନ୍ତି ରାମଚନ୍ଦ୍ର ମିଥିଳା ଆସିବା ପୂର୍ବରୁ ପଥର ଅର୍ଥାର୍ଥ ବାଟରେ ପଥରଟିଏ ନାରୀ ହୋଇ ରହିଥିଲା।
ହଁ। ଆଚ୍ଛା।
ରାମଚନ୍ଦ୍ରଙ୍କର ପାଦର ଧୂଳି ପଡ଼ି ପଥରଟା ନାରୀ ହୋଇଗଲା।
ହଁ ହଁ।
ହେଲେ ଗୌତମଙ୍କ ଅଭିଶାପରେ ଅହଲ୍ୟା ନାରୀ ହୋଇଥିଲେ ବୋଲି ଗୌତମ ଋଷି ତାଙ୍କ ସ୍ତ୍ରୀକୁ ନେଇଗଲେ। ମୁଁ ତ ବହୁତ ଗୁଡ଼ିଏ ପୁଷ୍ପ ଗୁନ୍ଥିଛି ନା, କାଳେ ଏକ ପୁଷ୍ପର ଅଭିଶାପ ଥିବ, ଯଦି ନାରୀ ହୋଇଯିବେ ତାହେଲେ ରାମଚନ୍ଦ୍ର ମୋତେ ଆଉ ଗ୍ରହଣ କରିବେ ନାହିଁ। ସୀତାଦେବୀ ମନରେ ଭାବୁଛନ୍ତି କାଳେ ପୁଷ୍ପର ଅଭିଶାପ ଥିବ, ରାମଚନ୍ଦ୍ରଙ୍କ ଦେହକୁ ସ୍ପର୍ଶ କଲା ପରେ ଯଦି ସେ ନାରୀ ହେଇଯିବ ମୋତେ ଆଉ ସେ ଗ୍ରହଣ କରିବେ ନାହିଁ। ଲକ୍ଷ୍ମଣ ଭାବୁଛନ୍ତି କ'ଣ, ପ୍ରଭୁ ଟିକେ ମୁଣ୍ଡଟା ନହିଲେ ମା ସୀତାଦେବୀ ମାଳଟା ଦେଇଦିଅନ୍ତେନି,
କି କଣ ଏତେ ଡେଙ୍ଗା ହେଇଯାଇଥିଲେ?
ମାଙ୍କର ତ ହାତ ପାଉନଥିବ ନା।
ଓ ମାଙ୍କର ହାତ ପାଉନଥିଲା, ବୋପା ମୁଣ୍ଡ ନୁଇଲା।
ତତିକି ପଚାରୁଛି। ହେଲେ ବିଶ୍ୱାମିତ୍ର ବିଚାର କରୁଛନ୍ତି, ଇଏ ହେଉଛନ୍ତି ରାଜପୁତ୍ର, ଇଏ ମୁଣ୍ଡ ନହିବେନି ମା ସୀତାମା ମାଳ ଦେଇପାରିବେ।
ହଁ। ହଁ, ଦେଇପାରିବେ ନାହିଁ।
ଏ ସମୟରେ ବିଶ୍ୱାମିତ୍ର ରାମଚନ୍ଦ୍ର ନିକଟକୁ ଯିବା ସମୟରେ ରାମଚନ୍ଦ୍ର ଗୁରୁଙ୍କର ପାଦ ପ୍ରଣାମ କରୁଛନ୍ତି।
ହଁ
ଠିକ ସେ ସମୟରେ ମା ସୀତା ଦେବୀ ପ୍ରଭୁଙ୍କୁ ବରଣମାଳ ଦଉଛନ୍ତି। ରେକର୍ଡ ହଁ, ଗୋଟେ ଗାଣି ଚାରି ପାଞ୍ଚଟା ସିରିଏଲ କରିଦେବା, ତମେ ବସ ଥୟ ହେଇଗଲେ। ହେଲେ ବୋଲି ଦେଲେ କୌଶିକ, ବୋଲି ଦେଲା ପ୍ରାୟ ଚୁଆ ଚନ୍ଦନକୁ ହୋଇଲେ ରଘୁବଂଶିକ। ଜନକ ଋଷିଙ୍କର କଥା ଶୁଣି ରାମଚନ୍ଦ୍ର ଏତେ ଆନନ୍ଦିତ, ଦେହରେ ଚନ୍ଦନ ବେଳେ ବେଳେ ଆନନ୍ଦ ଲାଗେ, ସେହି ତଦ୍ରୂପ ରାମଚନ୍ଦ୍ର ଆନନ୍ଦିତ ହୋଇଗଲେ। ବିଧାନ ହୋଇଛି ଯା ନାମ ସୀତା, ବର୍ଣ୍ଣନେ ଶୋଭା ଅତି ମଧୁରତା, ବୁଡ଼ି ନେତ୍ର ଆଜ ହେବ ପବିତ୍ର, ବନ୍ଧନେ କର୍ଷି ଦେ ହୃଦ ଚିତ୍ତ ଯେ, ପୁଣି ଲାଣି ସ୍ନେହ ବୀଜ ଯେ। ବିଚାରୁ ଏମନ୍ତ ଜନଙ୍କ ସନ୍ମତ, ଶୁଣିଲେ ସଖୀ ସମାଜ ଯେ। ଆଚ୍ଛା ମା, ବିଧାନ ହୋଇଛି ଯା ନାମ ସୀତା, ବର୍ଣ୍ଣନେ ଶୋଭା ଏତେ ମଧୁରତା। ଜନକ ଋଷି କହୁଛନ୍ତି ବିଧିରେ ଅର୍ଥାର୍ଥ ବିଧାତା ଯା ନାମ ସୀତା ବୋଲି ରଖିଛନ୍ତି, ବର୍ଣ୍ଣନେ ଶୋଭା ଅତି ମଧୁରତା, ତାଙ୍କ ରୂପଟା ଏତେ ମଧୁରତା ଦେଖିବା ପାଇଁ ବା କଥା ଶୁଣିବା ଏତେ ମଧୁରତା, ବର୍ଣ୍ଣନେ ଶୋଭା ଅତି ମଧୁରତା।
ହଁ,
ବୁଢ଼ୀ ନେତ୍ର ଆଜ ହେବ ପବିତ୍ର, ବନ୍ଧନ କରଛି ଦେଇ ହୃଦଚିତ୍ତ, ବୁଣିଲାଣି ସ୍ନେହ ବୀଜ ଯେ। ଅର୍ଥାର୍ଥ ମିଥିଳାରେ ଯେତେ ନର ନାରୀ ଥିଲେ ସମସ୍ତେ ଭାବୁଛନ୍ତି କ'ଣ, ରାମ ସୀତାର ଯୁଗଳ ଦେଖିବା ପାଇଁ ସମସ୍ତେ ଭାରି ଆନନ୍ଦିତ ହୋଇଛନ୍ତି। ରାମ ସୀତାଙ୍କର ଯୁଗଳ ଦେଖିବା ପାଇଁ ସେମାନେ ଆନନ୍ଦିତ ହୋଇଛନ୍ତି। କାହିଁକି ନା ରାମ ସୀତାଙ୍କର ଯୁଗଳ ଦର୍ଶନ କଲେ ଏ ପାପ ନେତ୍ର ପବିତ୍ରତା ହେବ। ବିଚାରୁ ଏମନ୍ତ ଜନଙ୍କ ସମ୍ମତ ଶୁଣିଲେ ସଖୀ ସମାଜ। ଜନକ ଋଷିଙ୍କର କଥା ଶୁଣି ସଖୀମାନେ ସୀତାଙ୍କୁ ବରଣମାଳ ଧରି ଆସୁଛନ୍ତି। କାହିଁକି ମା, ଚାଉଳ ନୀଳଥ ମୁଣ୍ଡିଆଟି ମାର,
ଏଇଠି ଆଇଲେନି
ଇଏ ତ ସବୁ କାମ ଟିକେ ନହୁନିଲ ହେଲେ।
ଆର ଆଉ ନୟା ଅଭ୍ୟାସଟା
ଏମା ଏବେ ସିନା ଝିଅ କହୁଛୁ ଅଣ୍ଟା କାଟୁଛି, ଏବେ ସିନା ସବୁ ଗାଁରେ ରୋଡ ହେଇଗଲା, ଆଗ ତ ପ୍ରତ୍ୟେକ ଗାଁରେ ଖାଲି ମନୁଷ୍ୟ ଯିବାକୁ ରାସ୍ତାଟି ଥାଇ, ସେ ଗାଁ ମୁହଁରୁ ଏକା ଦିପଟେ ଗାଉଁଚା ଆଡ଼ୁଖା କରି ଚଲେଇ ଚଲେଇ ବୋଉ ପିଲାଟାକୁ ଆଣନ୍ତି, ଆଉ ନହି ନହି ଆଉନଥିଲେ। ଏବାର ତ ବୋଉ ମନେ ସେମିତିଆ ଏକା।
ଏବେ ଆଉ ଟ୍ରେନିଂ ନେଉଛନ୍ତି।
ଏବେ ଯଦି ବେଶୀ ପ୍ରେସର ନୁହେଁ ତ ପିଚି ପିଚାକିରି ସବୁ ବାହାରି ପଡ଼ିବ।
ହେ କାହିଁ କହିଲ ମା, ତୁମର ପରିଚୟ କହିଲ ମା। ଏ ବଚନ ଶୁଣି ଶକ୍ରାବତୀ ଭଣୀ, ଏ ବଚନ ଶୁଣି ଶକ୍ରାବତୀ ଭଣୀ, ଶୁଣ ଆହେ ଦୂତବର, ଶୁଣ ଆହେ ଦୂତବର, ନାମ ସତ୍ୟ।
ଏ ବଚନ ଚକ୍ରବତୀ ଶୁଣ ହେ ଦୂତବର ନାମ ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ଭାମା, ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ଭାମା, ଆସିଛି ପାଶେ ତୁମରେ। ଶୁଣ
ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ସଂସାନିଶ୍ଚ।
ଦ୍ରିବିଗେ ସତେ ରାଜଦ୍ୱାରେ ସଞ୍ଚନିଶ ଜ୍ୟୋତିଷ କୋଟି ସବାନ୍ଧବା।
ପିଲା ସଡ଼କ ପଡ଼ିଲାଣି ତ। ହଁ
ଏ ମାମୁଁ,
ସଡ଼କ ପଡ଼ିଲାଣି।
ହଁ ହଁ,
ଏ ମାମୁଁ, ପିଲା କେତେ ପେଟରେ ଭର୍ତ୍ତି କରି ରଖିଛି ରେ।
କଣ ନା ରେ, କଣ ନା ରେ?
ସଡ଼କ ସଡ଼କ।
ସଡ଼କ ନା ପୁଅ ଢୁଙ୍କା ପଡାରେ।
ହେ ହେଲେ ମା, ୟାର ଭାବାର୍ଥ କଣ ମା?
ପ୍ରତିୟାର ବନ୍ଧୁ ବୋଲି କରି ଯାହାକୁ କହି ସେ ଯିବ ଉତ୍ସବେ କାଳା ସଇ,
ହଁ, ରୁହ ରୁହ, ତମେ ଟ୍ରେନ ବାଲା ପଳନ। ବନ୍ଧୁ ବୋଲି କରି ଯାହାକୁ କହି
ସେ ଯିବ ଉତ୍ସବେ କାଳା ସଇ।
ସେ ଯେବେ ଉତ୍ସବ କାଳେ ଆସଇ,
ସଖା ହେଇଥିବ ବିପତ୍ତି ଥାବେ ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳି
ସଖା ହୋଇଥାଏ ବିପତ୍ତି ଥାବେ ଦୁର୍ଭିକ୍ଷ କାଳେ ସମ୍ଭାଳଇ ଦେବେ। ଶତ୍ରୁ ଉପଗତ ସମୟ ଯାଇ
ସମୟ ଯାଇ ସେତେବେଳେ ଦେବେ ସପକ୍ଷ
ସେତେବେଳେ ସେ ଯେ ସପକ୍ଷ ହୋଇ। ସଂସାର ବୋଇଲେ ମରଣ କାଳେ।
ବାନ୍ଧବୀ ବୋଲି।
ସତ କଥା ଲୋ ମା, ଆମର ଭାଗବତରେ ପ୍ରମାଣ ରହିଛି ମା, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
କଣ ବୋଲି?
ସେ ମରିଗଲା ପରେ ସଉଦା ଜାଣିବ ମଶାଣି ଗଲେ।
ହଁ, ସତ କଥା ନା। ଜାଣିଛୁ ଭୈୟା, ଭାଗବତରେ ପ୍ରମାଣ ରହିଛି, ନରତୁଣ୍ଡେ ନାରାୟଣ।
କଣ?
ସମସ୍ତେ ଯଦି ଆହା ବୋଲି କହିବେ ସେ ବୈକୁଣ୍ଠ ପ୍ରାପ୍ତ ହେବ। ହଁ, ଘଣ୍ଟିକା ଡେଇଁଲେ ନରକ, ତେଣୁକରି ଘଣ୍ଟିକା ଲାଗିବ। ଆହା ବୋଲି ଉଚ୍ଚାରଣ କଲେ ସେ ଲୋକଟି ବୈକୁଣ୍ଠ ପ୍ରାପ୍ତ ହେବ। ହେଲେ ମା, ୟାର ଭାବାର୍ଥ କଣ ମା?
ପ୍ରତିୟାର ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ, ଅର୍ଜୁନଙ୍କ ମୋର ସେପରି ବନ୍ଧୁ।
ହଁ ହଁ, ହେଲା ଆଉ। ହଁ ହଁ, ଆଶ୍ଚର୍ଯ୍ୟ କଥା ବୋଲି କହୁନୁ।
ମାମୁଁ ଆସିକା ଯିବା କଥା। ମୋ କାନ ଉଠିଲା ଶୁଣୁ, ମୁଁ ଜାଣିନି ଏ କଥା।
କଣ ନା କଣ ନା?
ବୋଲେ ଆକାଶର କୟାକୁ ଚିଲିକାର ମାଛ, ଆକୁ ତାକୁ କୋଉଠି ବନ୍ଧୁ, ଏତା ମୁଁ କିଛି ବୁଝିପାରୁନି।
ସତ କଥା ଆଗେ
ବାୟା ପଚାରିଲେ କହିବ।
ଭैया।
ଏଇ।
ଓଲୋ ଭैया, ପିଲା କହିଲା ଆକାଶରେ କଇଁଆ ରହିଲା, ଚିଲିକାରେ ମାଛ ରହିଲା, ଆଙ୍କର ତାଙ୍କର କିପରି ବନ୍ଧୁ ହେବେ ପୁଅ?
ଓ ମାମୁଁ।